ଚାଷୀମାନଙ୍କୁ ସରକାରୀ ଯୋଜନା ଓ କୃଷି କାର୍ଯ୍ୟକୌଶଳ ବିଷୟରେ ସଚେତନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷି ରଥର ଶୁଭ ଉଦ୍ଘାଟନ ଜିଲ୍ଲା କୃଷି କାର୍ଯ୍ୟାଳୟରେ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାର ପତାକା ଦେଖାଇ ପୂର୍ବକ ରଥର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସିଡିଏଓ ଶ୍ରୀ ଧୀରେନ୍ଦ୍ର ସିଂ ବରିହା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ଲିସା ମୁର୍ମୁ, ବଲାଙ୍ଗୀର ସହକାରୀ କୃଷି ଯନ୍ତ୍ରୀ, ବଲାଙ୍ଗୀର ଓ ପାଟନାଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ କୃଷି ବିଭାଗର ସମସ୍ତ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି 5 ଦିନିଆ ଅଭିଯାନ ଚାଷୀଙ୍କ କୃଷିଭିତ୍ତିକ ଜୀବନରେ ନୂତନ ପରିବର୍ତ୍ତନ ଆଣିବ। ତୃଣମୂଳ ସ୍ତରରେ ଫ୍ଲାଗସିପ୍ ଯୋଜନାର ସୂଚନା ପହଞ୍ଚାଇ ଚାଷୀଙ୍କୁ ସଶକ୍ତ କରିବା। ଶବ୍ଦ ଯନ୍ତ୍ର, ଲୋକନୃତ୍ୟ ସହ ସଜ୍ଜିତ ରଥ 14ଟି ବ୍ଲକର ପ୍ରତି ପଞ୍ଚାୟତ, ହାଟ ବଜାରରେ 5 ଦିନ ପରିକ୍ରମା କରିବ ବୋଲି ସୂଚନା ରହିଛି।
আমরা ଆଜି ଆମ ଜିଲ୍ଲାରେ ତିନିଟା ସବ୍ ଡିଭିଜନରେ ତିନିଟା କୃଷି ରଥ ଆମେ ଫ୍ଲାଗ୍ ଅଫ୍ କରିଦେଇଛୁ ଆଜି। ତ ସେଇ ଭିତରେ ଆମର ଯେତେ ବି ଏଗ୍ରିକଲଚର ଡିପାର୍ଟମେଣ୍ଟ ରିଲେଟେଡ୍ ସ୍କିମ୍ ଅଛି, ସିଏମ୍ କିଷାନ ହଉ, ପିଏମ୍ କିଷାନ ହଉ, ସଏଲ୍ ହେଲ୍ଥ କାର୍ଡ଼ ହଉ, ଫାର୍ମ ରେଜିଷ୍ଟ୍ରି ହଉ ଆଉ ଅର୍ଗାନିକ୍ ଫାର୍ମିଂ ରିଲେଟେଡ୍ ଯେଉଁ ବି ସ୍କିମ୍ ଅଛି, ତା ବାବଦରେ ସମସ୍ତେ ଫାର୍ମରମାନଙ୍କୁ ଆୱେରନେସ୍ ପାଇଁ ଆମେ ଏଟା ରଥଟା ଇଏ କରୁଛୁ। ଆଉ ଆମେ ଆଶା କରୁଛୁ ତାର ଆମର ଯେଉଁ ସ୍କିମ୍ରେ ଏନରୋଲମେଣ୍ଟ ଅଛି ଆଉ ଯେଉଁଟା ଆମର ତାର ପ୍ରଡକ୍ଟିଭିଟି ଅଛି, ସେଟା ଡେଫିନେଟଲି ବଢ଼ିବ। ଆଉ ସମସ୍ତଙ୍କର ସହଯୋଗରେ ଆମର ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଜିଲ୍ଲା level, sub divisional level, block level to GP level ପର୍ଯ୍ୟନ୍ତ, ସେମାନଙ୍କର ସବୁ ଆକ୍ଟିଭ୍ ପାର୍ଟିସିପେସନରେ ଆମେ ଚେଷ୍ଟା କରୁଛୁ କି ଆମର ସବୁ ସ୍କିମ୍ରେ ବେନିଫିଟ୍ କେମିତି ଗ୍ରାସରୁଟ୍ ଲେଭେଲରେ ପହଞ୍ଚିବ, ତାର ଇଫିସିଏନ୍ସି, ପ୍ରଡକ୍ଟିଭିଟି କେମିତି ବଢ଼ିବ ଆଉ ଆମର ଏନରୋଲମେଣ୍ଟଟା କେମିତି ଆମେ ବଢ଼ାଇ ପାରିବୁ। ଯେମିତି ଆମର ଫାର୍ମ ରେଜିଷ୍ଟ୍ରି ହେଲା, ଆମେ ସବୁ ଡେଟାଟା ଅନଲାଇନ୍ରେ ଜାଣିପାରିବୁ କି କେଉଁ କ୍ରପ୍ ହେଉଛି, ତାର କେମିତି କ୍ରପ୍ ରୋଟେସନ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମର ସଏଲ୍ ହେଲ୍ଥ କାର୍ଡ଼ରେ ଆମେ ଜାଣୁଛୁ କି ଆମର ବଲାଙ୍ଗୀରରେ ସଏଲ୍ରେ କେଉଁ ନ୍ୟୁଟ୍ରିଏଣ୍ଟରେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ତାର ଆନାଲିସିସ୍ କରିକି ସେମାନେ କ୍ରପ୍ ପ୍ୟାଟର୍ନଟା ଡିସାଇଡ଼୍ କରିପାରିବେ ଆଉ କେଉଁ ଖତଟା ଦେବୁ ଆମେ, ତାକୁ ଅର୍ଗାନିକରେ କେମିତି ସିଫ୍ଟ କରିବୁ। ତ ସେଇ ସବୁ ଜିନିଷଟା ଯେଉଁ ଆମର ପଲିସି ଲେଭେଲ୍ ଇଣ୍ଟରଭେନସନ୍ ହେଉଛି ୟା ଜିଲ୍ଲା ଲେଭେଲ୍ ଇଣ୍ଟରଭେନସନ୍ ହେଉଛି, ତା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆଉ ଆମେ ଆଶା କରୁଛୁ ୟା ଦ୍ୱାରା ଆମେ ଆମର ଆଗ୍ରି ସେକ୍ଟରରେ ଡେଭଲପମେଣ୍ଟ ଆମର ଜିଲ୍ଲାରେ ଆସିପାରିବ। ଏଇଟା ଆମର ଥ୍ରୁ ଆଉଟ୍ କଣ୍ଟିନ୍ୟୁଅସ୍ ଆକ୍ଟିଭିଟି ଅଛି, ବଟ୍ ଏଇଟା ଗୋଟେ ଆମେ ମାସ୍ ଲେଭେଲରେ ନେଉଛୁ। ତ ଆମର ଏଇଟା ଯେତେବେଳେ ପୁରା ଆମର ଅଲ୍ ସବ୍ ଡିଭିଜନ୍ ଯେତେବେଳେ ପର୍ଯ୍ୟନ୍ତ କଭର୍ ହେବନି, ସେତେବେଳେ ପର୍ଯ୍ୟନ୍ତ ବୁଲିବ। ରୁଟ୍ ଚାର୍ଟ ସମସ୍ତଙ୍କର ପ୍ଲାନ୍ ହେଇଛି, ତ ସବୁଦିନ ଏଇଟା ବୁଲିବ। Thank you.
ମୋ ନାଁ ହେଲା ଧୀରେନ୍ଦ୍ର ସିଂ ବରିହା, ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ହିସାବରେ କାର୍ଯ୍ୟରତ। ଆଉ ଆଜି ଆମେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଉପରେ ସଚେତନ କରିବା ପାଇଁ କୃଷି ରଥ ତିନିଟା ଆମେ ଆରମ୍ଭ କରିଛୁ। ତିନିଟା ସବ୍ ଡିଭିଜନ ପାଇଁ ତିନିଟା କୃଷି ରଥ ମୁଭ୍ କରିବେ। ସେମାନେ ପ୍ରତି ପଞ୍ଚାୟତ ଯାଇକରି କଭର କରିକି ଲୋକମାନଙ୍କର ଗୀତ, ନାଟ୍ୟ ଏବଂ ସାଉଣ୍ଡ ସିଷ୍ଟମ ଦ୍ୱାରା ତାଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଆଜି ଦିନରେ ଆମେ ଜିଲ୍ଲାପାଳଙ୍କ ହାତରୁ, କରକମଳରୁ ତାକୁ ଉଦ୍ଘାଟନ କରିକିରି ବିଭିନ୍ନ ବ୍ଲକକୁ ପଠାଇବୁ ବୋଲିକିରି ଆଜି ନିର୍ଦ୍ଧାରଣ କରିଛୁ। ଆଉ ସେଇ ସମୟରେ ଆମେ ପିଏମ୍ କିଷାନ, ସିଏମ୍ କିଷାନ ଆଉ ଧାନ ଫସଲ ବଦଳରେ ଅଣଧାନ ଫସଲର ଗୁରୁତ୍ୱ ଉପରେ ଆମେ ମୁଖ୍ୟତଃ ଲୋକମାନଙ୍କୁ ସଚେତନ କରିବାର ସହିତ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ଟାକୁ ଅଧିକ ଗୁରୁତ୍ୱ ଦେଇଛୁ।
କେତେଟା ରଥ ଜିଲ୍ଲାରେ ବୁଲିବ?
ଆଜ୍ଞା?
କେତେଟା ରଥ ବୁଲିବ ଜିଲ୍ଲାରେ?
ଜିଲ୍ଲାରେ ତିନୋଟି ରଥ ବୁଲିବ ତିନିଟା ସବ୍ ଡିଭିଜନ ପାଇଁ। ଆଉ ଗୋଟେ ଟିଟଲାଗଡ଼ରେ ଗୋଟେ ବୁଲୁଛି ଅଲରେଡ଼ି। ଆଉ ଆଜି ଆମେ ଏଠିକି ପାଟନାଗଡ଼, ବଲାଙ୍ଗୀରର ଦୁଇଟା ଗାଡ଼ି ଆମେ ଦେଇଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।